ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଅଛି ଅର୍ଡ଼ିନାରୀ ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣ ପେଟିଏମ୍ରେ ତମ୍ବୋଲା ଅଫର୍ ଆସିଛି। ଗୁଗୁଲ୍ ପେ ଗ୍ଲୋ ଇଣ୍ଡିଆ ଅଫର୍ ଭଳି ପେଟିଏମ୍ରେ ଗୋଟେ ତମ୍ବୋଲା ଅଫର୍ ଆସିଛି। ତାକୁ ବି ହାଲକା ସେ ନିଅନ୍ତୁନି, କାରଣ ପେଟିଏମ୍ରେ ମିନିମମ୍ ରିୱାର୍ଡ଼ ଦେଇନି ମାତ୍ର, କିନ୍ତୁ ଆପଣଙ୍କୁ ପେଟିଏମ୍ରେ ଭଲ ଭଲ ରିୱାର୍ଡ଼ ବି ମିଳୁଛି, ଯେଉଁଟାକି ମୋତେ ବି ଗୋଟେ ଆକାଉଣ୍ଟ 100 ଟଙ୍କା ମିଳିଗଲା, ଗୋଟେ ଆକାଉଣ୍ଟ 75 ଟଙ୍କା ମିଳିଗଲା। ତ ତାଠୁ ବହୁତ ଇଜି ଅଫର୍, ଯେଉଁଟାକି ଗୁଗୁଲ୍ ପେରେ ଏତେ ଖଟିଆ ମିଳୁଥିଲା, ଯେଉଁଟାକି ଅଧିକ ସିଟି ବୁଲିବାକୁ ପଡ଼ୁଥିଲା। ବଟ୍ ଏଥିରେ ପୁରା ପର୍ଟିକୁଲାର ଟାସ୍କ ପରଫର୍ମ କଲେ ଆପଣଙ୍କୁ ପର୍ଟିକୁଲାର ଷ୍ଟାମ୍ପ ମିଳିଯାଉଛି। ତ ଆପଣଙ୍କୁ ପୁରା ଇଜିଲି ଆପଣ ମାଗଣା ଯେଉଁ ଟାସ୍କରେ ଅଛି, ତ ସେଇଥିରେ ଆପଣ ଇଜିଲି 75 100 ଟଙ୍କା ଆପଣ ଇଜିଲି କମାଇ ପାରିବେ। ଯଦି ଲକ୍ ଅଛି, ଆପଣଙ୍କୁ 1000 ଟଙ୍କା, 2000 ଟଙ୍କା ମିଳିପାରେ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କୁ ବି ଯେମିତି ଲକ୍ରେ ଆପଣଙ୍କୁ 1000 ଟଙ୍କା, 2000 ଟଙ୍କା ମିଳୁଛି। ତ ମୋ କେସ୍ ସେତିକି ମିଳିନି। ମୁଁ ସେଇଥିପାଇଁ ଆପଣଙ୍କୁ 75 ଟଙ୍କାରୁ 1000 ଟଙ୍କା, 100 ଟଙ୍କା ଭିତରେ ଆପଣ କହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ଯେଉଁ ଦୁଇ ତିନିଟା ଡାଉଟ୍ ଅଛି, ସେଇ ଦୁଇଟା ଆପଣ କ୍ଲିୟର କରିବେ, ଯେଉଁଟାକି ମୋତେ ବହୁତ ରିକ୍ୱେଷ୍ଟ, ଫେସବୁକ୍, ଇନଷ୍ଟାଗ୍ରାମରେ ରିକ୍ୱେଷ୍ଟ ଆଉ କମେଣ୍ଟ ରିକ୍ୱେଷ୍ଟ ଆସିଲା। ସେଇଟା ମୁଁ ଆଜି ପୁରା ଡାଉଟ୍ କ୍ଲିୟର କରି ନେଇ ଆସିଛି, ଯେଉଁଟାକି ଆପଣ ଦେଖନ୍ତୁ, ଫାଷ୍ଟ ଗୋଟେ ହେଉଛି କଳସ ଷ୍ଟାମ୍ପ, ଯେଉଁଟା ଆପଣ ଦେଖନ୍ତୁ 14 ନମ୍ବର ଗୋଟେ କଳସ ଷ୍ଟାମ୍ପ। ଆପଣ ଥାର୍ଡ଼ ଲାଇନ୍, ଫୋର୍ଥ ଲାଇନ୍ ଗୋଟେ କଳସ ଷ୍ଟାମ୍ପ ଅଛି। ସେ କଳସ ଷ୍ଟାମ୍ପ 14 ନଭେମ୍ବର ଦିୱାଲି ୱିଶେସରେ ଆସିବାର ଥିଲା, ଯେଉଁଟାକି ଆସିଯାଇଛି। ଜଲ୍ଦି ଯାଇକି ଆପଣ ସେଇଟା ଚେକ୍ ଇନ୍ କରନ୍ତୁ, ଆପଣ ସେଇ ଷ୍ଟାମ୍ପଟା କଲେକ୍ଟ କରିଦେବେ। ଆଉ ଏଇ ଷ୍ଟାମ୍ପଟା ଆପଣଙ୍କୁ 15 ନଭେମ୍ବରରୁ ଆସିବ କି ନ ଆସିବ, ମୁଁ ଜାଣିନି ସେଇଟା ଆସିବ କି ନ ଆସିବ। ବଟ୍ ଏଇଟା ମୁଁ ଜଷ୍ଟ ଏଇ 14 ନଭେମ୍ବର ଭିଡ଼ିଓ କଲି, ତ ମୁଁ ଏଇଟା କହିଦେଲି। ତ ଆଉ କିଛି ଅପଡ଼େଟ୍ ଆସିଲେ ମୁଁ ଟେଲିଗ୍ରାମରେ ଦେଇଦେବି। ଆପଣ ଯଦି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଜଲ୍ଦି ଜଏନ୍ କରନ୍ତୁ, ଯେଉଁଟା ମୁଁ ଜଲ୍ଦି ଜଲ୍ଦି ଅପଡ଼େଟ୍ ନେଇ ଆସୁଛି। ଆପଣ ଯାଇକି ଜଲ୍ଦି ଜଏନ୍ ହୁଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଅପଡ଼େଟ୍ କ'ଣ ନା, ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଗିଫ୍ଟ କେମିତି କରିବେ। ଗିଫ୍ଟ ଯେଉଁ ଫ୍ରେଣ୍ଡକୁ କରୁଛନ୍ତି, ସେ ଫ୍ରେଣ୍ଡସ୍ ଯଦି ଆପଣ ତାକୁ କେବେ ଆଗରୁ ଦେଇନଥିବେ, ତ ଆପଣଙ୍କୁ ସେ ଯଦି ଆପଣ ଆଉ ଗୋଟେ ଜିନିଷ, ତା ପାଖରେ ସେଇ ଷ୍ଟାମ୍ପ ନଥିବ। ଏଇଟା ହେଉଛି ପେଟିଏମ୍ ଗୋଟେ ଜିନିଷ। କିନ୍ତୁ ଗୁଗୁଲ୍ ପେରେ କ'ଣ ଥିଲା ନା, ଆପଣ ସେଇ ଏକ୍ଜିଷ୍ଟିଂ ୟୁଜରକୁ ଆପଣ ତା ପାଖରେ ଷ୍ଟାମ୍ପ ଥିଲେ ତା ପାଖରେ ଦେଲେ ବି ତ ଆପଣଙ୍କୁ କିଛି କିଲୋମିଟର ମିଳୁଥିଲା। ବଟ୍ ଏଥିରେ କ'ଣ ଦେଉଛି ନା, ଆପଣଙ୍କୁ ସେଇ ଫ୍ରେଣ୍ଡକୁ ଯଦି ଆଗରୁ ଆପଣ ଦେଇନଥିବେ ଆଉ ଆପଣଙ୍କୁ ଯଦି ତା ପାଖରେ ସେଇ ଷ୍ଟାମ୍ପ ନଥିବ, ତ ଆପଣଙ୍କ ଯେଉଁ ଗିଫ୍ଟ ଦେଇଛନ୍ତି, ତ ଆପଣ ତା ବଦଳରେ ଆପଣଙ୍କୁ କିଛି ଷ୍ଟାମ୍ପ ମିଳିବ। ସୋ ସପୋଜ୍ ଆପଣଙ୍କର ସୋନପାମ୍ପୁଡ଼ି କି କିଛି ବି ଗୋଟେ ଗିଫ୍ଟ ଦେଇଛନ୍ତି, ତ ତା ବଦଳରେ ଗୋଟେ ଡ୍ରାଏ ଫ୍ରୁଟ୍ସ କି ଫ୍ରୁଟ୍ସ ଗିଫ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେକେଣ୍ଡ ଡାଉଟ୍, ଯେଉଁଟା ଗିଫ୍ଟ ଆଇଟମ୍ କଲେ ଆପଣଙ୍କୁ ମାନେ ଷ୍ଟାମ୍ପ କେମିତି କ'ଣ ମିଳିବ, ତା ଡାଉଟ୍ କ୍ଲିୟର କରିଦେଲି। ଥାର୍ଡ଼ରେ ଆପଣଙ୍କ ଦେଖନ୍ତୁ, ବହୁତ ସାରା ଏମିତି ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁ ମର୍ଚାଣ୍ଟକୁ ପେ କରୁଛନ୍ତି, ତାର କ'ଣ କଣ୍ଡିସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଟ୍ରାଞ୍ଜାକ୍ସନ୍ ଯେଉଁ କରୁଛନ୍ତି, ଯେକୌଣସି UPI ID, Paytm UPI ID, YBL UPI ID, ମାନେ ଫୋନ୍ପେ UPI ID କି ଏୟାରଟେଲ୍ UPI ID କି ଗୁଗୁଲ୍ ପେ UPI ID, ଯେକୌଣସି UPI ID କି ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରନ୍ତୁ, ତ ସେମିତି କିଛି ରୁଲ୍ ନାହିଁ ଯେ ଓନ୍ଲି ପେଟିଏମ୍ UPI ଦେବା ପାଇଁ। ତାର ଯେକୌଣସି UPI ID ଦେଲେ ଆପଣ ସେଇ ଅଫର୍ ଆପଣ ଷ୍ଟାମ୍ପ ମିଳିପାରିବ। ଆଉ ଗୋଟେ ଜିନିଷ, ଆପଣଙ୍କୁ ସେଇ ଏକ୍ଜିଷ୍ଟିଂ, ମାନେ ଆପଣ ଯଦି ଆଜି ଯେଉଁ ୟୁଜର୍କୁ ପଠାଉଛନ୍ତି, ନେକ୍ସଟ ଡେରେ କି ଯେବେ ଆପଣ ସେଇ ୟୁଜର୍କୁ ପଠାଇବେ, ତ ଆପଣଙ୍କୁ ସେଇ ଷ୍ଟାମ୍ପ ମିଳୁନି। ତା ବଦଳରେ ଆପଣଙ୍କୁ ୟୁନିକ୍ ଭେରାଇଟି ଭେରାଇଟି ଆପଣ ୟୁଜର୍ ଖୋଜିକି ଆପଣ ପେମେଣ୍ଟ କରନ୍ତୁ, ଆଉ ତା ବଦଳକୁ ଯେଉଁ ସେକେଣ୍ଡ ଲାଇନ୍, ଯେଉଁ ଲାଇନ୍ଟା ଅଛି, ତାର ସବୁ ଷ୍ଟାମ୍ପ କଲେକ୍ଟ କରିପାରିବେ। ତ ଫ୍ରେଣ୍ଡ, ସେଇ ଏକ୍ଜିଷ୍ଟିଂ ୟୁଜର୍କୁ ଦିଅନ୍ତୁନି, ସେଇ ସିଙ୍ଗଲ ୟୁଜର୍, ମାନେ ଡିଫରେଣ୍ଟ ୟୁଜର୍ ୟୁନିକ୍ ୟୁଜର୍କୁ ଆପଣ ଦିଅନ୍ତୁ, ଯେଉଁଟାକି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାମ୍ପ ମିଳିପାରିବ। ନହେଲେ ଏକ୍ଜିଷ୍ଟିଂ ୟୁଜର୍କୁ ଦେଲେ ଆପଣ ଷ୍ଟାମ୍ପ ମିଳିପାରିବ। ଥାର୍ଡ଼ ଲାଇନ୍ ଯେଉଁଟା ଅଛି ମର୍ଚାଣ୍ଟ ପେରେ, ଆପଣ ଯଦି ପେଟିଏମ୍ ମର୍ଚାଣ୍ଟରେ ଆପଣ ଯଦି ଷ୍ଟାମ୍ପ ମିଳୁନି, ତ ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ ପେ, ଏୟାରଟେଲ୍, ଫୋନ୍ପେ, ଏଇସବୁ ଆମାଜନ୍ ପେ, ଆପଣ ସବୁ ମର୍ଚାଣ୍ଟକୁ ଟ୍ରାଏ କରନ୍ତୁ। ମେନଲି ଗୁଗୁଲ୍ ପେ, ଏୟାରଟେଲ୍ ମର୍ଚାଣ୍ଟ ମିଳିଯାଉଛି, ଆଉ ସେଇ ମର୍ଚାଣ୍ଟକୁ ସ୍କାନ୍ କରି ପେ କରନ୍ତୁ, ଆଉ ଆପଣଙ୍କୁ ଥାର୍ଡ଼ ଲାଇନ୍ ଯେତିକି ରୁହ ଆପଣଙ୍କୁ ମାନେ କମ୍ପ୍ଲିଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ଆଜି ଯଦି ଯେଉଁ ମର୍ଚାଣ୍ଟକୁ ଆପଣ ପେ କରୁଛନ୍ତି, ସିମ୍ପଲ୍ ସେଇ ମର୍ଚାଣ୍ଟକୁ କାଲି ପେ କଲେ ଆପଣଙ୍କୁ ସେଇ ଷ୍ଟାମ୍ପ ମିଳିବନି, ଥାର୍ଡ଼ ଲାଇନ୍ର ଯେଉଁ ଷ୍ଟାମ୍ପ ମିଳିବନି। ତ ଫ୍ରେଣ୍ଡସ୍, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଯେମିତି ଟ୍ରାଞ୍ଜାକ୍ସନ୍ରେ ଡିଫରେଣ୍ଟ ଡିଫରେଣ୍ଟ ମର୍ଚାଣ୍ଟ ଖୋଜିକି ଆପଣ ପେମେଣ୍ଟ କରିବେ, ସେମିତି ମର୍ଚାଣ୍ଟରେ ବି ଡିଫରେଣ୍ଟ ଡିଫରେଣ୍ଟ ମର୍ଚାଣ୍ଟ ଆପଣ ଖୋଜିକି ଆପଣ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏଇ ତ ରହିଲା ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍ ହୋଇଗଲା। ଫୋର୍ଥ ଲାଇନ୍ ଆପଣ ଦେଖନ୍ତୁ, ଫାଷ୍ଟ ଗୋଟେ ଥିବ ତ ଅଗରବତୀ, ଆପଣଙ୍କୁ ମାଗଣା ମିଳିଯାଇଥିବ। ଆଉ ଗୋଟେ ପୂଜା କି ଥାଳି। ପୂଜା କି ଥାଳି ତ ଫ୍ରେଣ୍ଡସ୍, ସକାଳୁ କି ଖରାବେଳେ ଆପଣ ପେମେଣ୍ଟ ଚେକ୍ ଇନ୍ ନ କଲେ ତ ଆପଣଙ୍କୁ ମିଳୁନି, ଯେଉଁଟାକି ଆପଣଙ୍କୁ ଲେଖୁଥିବ ଡିଲେ ହେଇଗଲାଣି, ଡିଲେ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣଙ୍କୁ ରାତି 12ଟାରୁ ଜଲ୍ଦି ଜଲ୍ଦି ଚେକ୍ କରିଦେବେ, ଆଉ ଆପଣଙ୍କୁ ପୂଜା କି ଥାଳି ଷ୍ଟାମ୍ପଟା ମିଳିଯିବ। କଳସ ତ 14 ନଭେମ୍ବରର ଷ୍ଟାମ୍ପଟା ମିଳିଗଲା। ଆଉ ଗୋଟେ ଅଫର୍ ଅଛି, ଆଉ ଗୋଟେ ଅଛି ତା ସାଇଡ଼୍ ହେଉଛି ଫ୍ରୁଟ୍ସ। ଫ୍ରୁଟ୍ଟା ତ ଫ୍ରେଣ୍ଡସ୍, ମୋତେ ସେଇଟା ବହୁତ ଡାଉଟ୍ ପିଲାମାନେ ପଚାରିଲେ, ଯେଉଁଟା ଫ୍ରୁଟ୍ସର ଯେଉଁ ଷ୍ଟାମ୍ପଟା ମିଳିବ କେମିତି। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ବି ଡବଲ୍ ଷ୍ଟାମ୍ପ ଅଛି, ତ ଫ୍ରେଣ୍ଡସ୍, ଆପଣ ଯେଉଁ ଫ୍ରେଣ୍ଡସ୍କୁ ଆପଣ ଗିଫ୍ଟ କରିନାହାନ୍ତି କି ତା ପାଖରେ ସେଇ ଫ୍ରେଣ୍ଡସ୍କୁ ପାଖରେ ଯଦି ଗିଫ୍ଟ ନଥିବ, ସେଇ ଷ୍ଟାମ୍ପ ନଥିବ, ତ ଫ୍ରେଣ୍ଡସ୍, ତାକୁ ଗିଫ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କୁ ସେଇ ଷ୍ଟାମ୍ପଟା ମିଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫୋର୍ଥ ଲାଇନ୍ ରୋଟା ବି ଆପଣ କମ୍ପ୍ଲିଟ୍ ହେଇଯିବ ଆଉ ତା ବଦଳରେ ଗୋଟେ ରିୱାର୍ଡ଼ ମିଳିବ। ତ ଫ୍ରେଣ୍ଡସ୍, ଡ୍ରାଏ ଆଉ ଗୋଟେ ହେଲା ଡ୍ରାଏ ଫ୍ରୁଟ୍ ଶାଗୁନ ଲିଫାଫା। ଶାଗୁନ ଲିଫାଫା ଆପଣ ଆଡ଼୍ ମନି କଲେ ଆପଣଙ୍କୁ ସେଇ ଷ୍ଟାମ୍ପ ମିଳିଯିବ। ପେଟିଏମ୍ ୱାଲେଟ୍ ଆଡ଼୍ ମନି କରନ୍ତୁ, ସେଇ ଷ୍ଟାମ୍ପ ଲିଫାଫାଟା ମିଳିଯିବ। ଆଉ ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଗିଫ୍ଟ କଲେ ବି ଆପଣ ମିଳିଯିବ। ତ ଫ୍ରେଣ୍ଡସ୍, ଏତିକି ଜିନିଷ ହେଉଛି ମାଗଣାରେ ଆପଣଙ୍କୁ ଏତିକି second line, third line, fourth line complete, ଆଉ ଆପଣ ଡ୍ରାଏ ଫ୍ରୁଟ୍ସ, ଶାଗୁନ ଲିଫାଫା ଆଉ ରଙ୍ଗୋଲି ଯେଉଁଟା ଆପଣଙ୍କୁ 7 ଦିନ ଚେକ୍ କରିବାର ଅଛି, ସେଇଟାକୁ ଜଷ୍ଟ ଯାଇକି ଗୁଗୁଲ୍ ପେରେ, ଯେଉଁ ସରି, ପେଟିଏମ୍ରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇଟା ମିଳିଯିବ। ତ ଫ୍ରେଣ୍ଡସ୍, ଏତିକି ଷ୍ଟାମ୍ପ ଆପଣ ମାଗଣାରେ ମିଳିଯାଉଛି। ଆଉ ତା ସବୁତକ ଅପଡ଼େଟ୍ ରୁଲ୍ କହିଦେଲି। ଆଉ ଫ୍ରେଣ୍ଡସ୍, ଆପଣ କେମିତି କ'ଣ କରିବେ, କେମିତି ପେଟିଏମ୍ ଅଫର୍ ଖୋଲିବେ, କେମିତି ତମ୍ବଲା ଅଫର୍ ଖୋଲିବେ? ତମ୍ବଲା ଅଫର୍ ଖୋଲିବା ପାଇଁ ତ ମୁଁ ତ ଭିଡ଼ିଓ ସ୍କ୍ରିନ୍ ଗୋଟେ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ କ୍ଲିକ୍ କରିକି ଆପଣ ତମ୍ବଲା ଅଫର୍ ଖୋଲିପାରିବେ। ତ ବାସ୍, ଆଉ ଯେତିକି ଜିନିଷ ରହିଲା ଆଉ ଅପଡ଼େଟ୍ ତ ସବୁ କହିଦେଲି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଅପଡ଼େଟ୍ ଥିଲା, ଆଉ ଯେତିକି ରହିଲା ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ପେଟିଏମ୍ ତମ୍ବଲା ଅଫର୍ ଦେଖିଦିଅନ୍ତୁ, ତ ସେଇଥିରେ ବହୁତ ସାରା ବୁଝିପାରିବେ। ଆଉ ଯେତିକି ଅପଡ଼େଟ୍ କିଛି ନୂଆ ନୂଆ ଆସୁଛି, ଜଲ୍ଦି ଜଲ୍ଦି ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ଟ୍ରାଏ କରି ଭିଡ଼ିଓ ନେଇକି ଆସିବି। ବଟ୍ ତା ପୂର୍ବରୁ ମୁଁ ବେଶୀ ସ୍ପିଡ଼ ଆଣୁଛି, ଯେଉଁଟାକି ଟେଲିଗ୍ରାମରେ ଆପଣ ଜଲ୍ଦି ଯାଇକି ଭିଡ଼ିଓ ସ୍କ୍ରିନ୍ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଯାଇ ଜଏନ୍ ହୁଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସବୁ ଜିନିଷ ଜଲ୍ଦି ପାଇପାରିବେ।